Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ରହିଛି। ତ ଟିକେ ବ୍ୟସ୍ତତା ଭିତରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଟିକେ ଲେଟ୍ରେ ଦେଉଛି, ବଟ୍ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏବେ ଆପଣମାନେ ଜାଣିଛନ୍ତି କି ରେଗୁଲାର ଟିଚର ରିକ୍ରୁଟମେଣ୍ଟ ହେବ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ୍ସ ଗୁଡ଼ାରେ। ତ ଏବେ ତା'ର ଯେଉଁ ନୋଟିଫିକେସନ୍ ରହିଛି, ତ କ'ଣ କ'ଣ ରହିଛି, କେବେରୁ କେବେ ଯାଏ ଆପ୍ଲାଏ ହେବ, ସିଲାବସ୍ କ'ଣ ରହିବ, ଏଲିଜିବିଲିଟି କ'ଣ ରହିବ, କ'ଣ ଚେଞ୍ଜ ହେଇଛି ଏକ୍ଜାମ୍ ପ୍ୟାଟର୍ନରେ, ସେଇ ଗୁଡ଼ା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ପ୍ରଥମେ ଦେଖନ୍ତୁ ଡେଟ୍ କ'ଣ ରହିବ। ତ ପ୍ରଥମତଃ ଡେଟ୍ ଦେଖୁଛନ୍ତି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ରହିବ, ତ ଷ୍ଟାର୍ଟ ହେଉଛି 11th of December 2022ରୁ, ଏଣ୍ଡ ହେଉଛି 9th ଜାନୁଆରୀ 2023। ତ ଏଇଟା ରହୁଛି ଆପଣମାନଙ୍କର ରେଜିଷ୍ଟ୍ରେସନର ଡେଟ୍ ରହୁଛି ଷ୍ଟାର୍ଟିଂ ଆଉ ଏଣ୍ଡ। ତ ତାପରେ ଏକ୍ସଟେଣ୍ଡ କେତେ କ'ଣ ହେବ, ସେଗୁଡ଼ା ହେଉଛି ପଛରେ ନୋଟିଫିକେସନ୍ ଆସିବ। ତ ଏବେ ଆଗକୁ କଣ୍ଡକ୍ଟ କରୁଛି OSSC, Odisha Staff Selection Commission। ତ ଏଠି ଯେହେତୁ ଦେଖୁଛନ୍ତି 7540 ପୋଷ୍ଟ ରେଗୁଲାର ଟିଚର। ଆଗରୁ ଯେମିତି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଆମେ କହୁଥିଲେ, ଏବେ ହେଉଛି ରେଗୁଲାର ଟିଚର ରହିବ। ରିକ୍ରୁଟମେଣ୍ଟ ଡାଇରେକ୍ଟଲି ରେଗୁଲାର ଟିଚର ଭାବରେ ପୋଷ୍ଟିଂ ପାଇବେ। ତ ଏବେ କ'ଣ କ'ଣ ରହିଛି ଏଠି ଡିଟେଲ୍ସରେ, କେଉଁ କେଉଁ ପୋଷ୍ଟ ପାଇଁ କେତେ କେତେ ସ୍କେଲ୍ ଅଫ୍ ପେ ବା ଯେଉଁ ରହିଛି, କେତେ ସାଲାରୀ ଜଣେ ପାଇବ ପର୍ ମନ୍ଥ ହିସାବରେ, ସେଗୁଡ଼ା ଏଠି ମେନସନ୍ ଅଛି, ସେଗୁଡ଼ା ଆପଣମାନେ ଦେଖିପାରିବେ। ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଆପଣମାନେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ା ପାଇବା ପାଇଁ ଜଏନ୍ ହେଇପାରିବେ। ତ ଏଠି ଦେଖନ୍ତୁ କ'ଣ କ'ଣ ରହିଛି, କେଉଁ କେଉଁ ପୋଷ୍ଟ ପାଇଁ କେତେ ରହିଛି ପର୍ ମନ୍ଥ ଆପଣଙ୍କର ସ୍କେଲ୍ ଯେଉଁ ରହିଛି, ପେ ସ୍କେଲ୍, ତ ସେଗୁଡ଼ା ଏଠି ଡିଟେଲ୍ସ ଏଠି ମେନସନ୍ ଅଛି। ତାପରେ ନେକ୍ସଟ ଆପଣମାନଙ୍କର ରହିଛି ଏଜ୍ ଲିମିଟ୍ ରହିଛି 21 years to 38 years ପର୍ଯ୍ୟନ୍ତ। ଡେଟ୍ ମେନସନ୍ ଅଛି ପର୍ଟିକୁଲାରଲି ଏଇ ଡେଟ୍ ଅନୁସାରେ। ତ ଏଗୁଡ଼ା ଆପଣମାନେ ଦେଖିନେବେ। ଏଗୁଡ଼ା ହେଉଛି ପ୍ରଥମ ଇନିସିଆଲ୍ ଯାହା ଯାହା ରହିଛି। ତାପରେ ନେକ୍ସଟ ଆପଣମାନଙ୍କର ସବୁ କିଛି ମେନସନ୍ ଅଛି। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି। ଆପଣମାନେ ଓଷ୍ଟେଟ୍ ଯେଉଁମାନେ ଆପିୟର କରୁଛନ୍ତି ଏଇଥରକ, ସେମାନେ ବି ପକେଇ ପାରିବେ, ସେଇଟା ବି ମେନସନ୍ ଅଛି ତଳେ, ଆପଣମାନେ ଦେଖିନେବେ, ମୁଁ ଖାଲି କହିଦେଉଛି। ଓଷ୍ଟେଟ୍ ଯେଉଁମାନେ କ୍ଲିୟର କରିଛନ୍ତି ସେମାନେ ପକେଇ ପାରିବେ, ଓଷ୍ଟେଟ୍ ଯେଉଁମାନେ ଆପିୟର କରୁଛନ୍ତି ସେମାନେ ବି ପକେଇ ପାରିବେ। ବଟ୍ ଯଦି ସିଲେକ୍ସନ୍ ହେଉଛି, ଆପଣମାନଙ୍କୁ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଭେରିଫିକେସନ୍ ଟାଇମ୍ରେ। ଏଠି ଡିଟେଲ୍ସ ଆପଣମାନଙ୍କର କ୍ୟାଟେଗୋରୀ ୱାଇଜ୍ ଏଠି ଦେଇଛି, ତାକୁ ବି ଚେକ୍ କରିନେବେ କେତେ କେତେ ରହିଛି କ୍ୟାଟେଗୋରୀ ୱାଇଜ୍। ତାପରେ ନେକ୍ସଟ ଆପଣମାନଙ୍କର ରହିଛି ଡିଟେଲ୍ସ। ଆପଣମାନଙ୍କର ତଳେ ଆମେ ଦେଖିଦେବା, ଏଲିଜିବିଲିଟି ମେନ୍ ରହିଛି, ଆଉ ତା ସହିତ ଆପଣମାନଙ୍କର ଜେନେରାଲ ଏଲିଜିବିଲିଟି ଆଉ ଏଜୁକେସନାଲ ଯାହା ବି ରହିଛି, ସେଗୁଡ଼ା ସବୁ ଏଇଠି ଡିଟେଲ୍ସ ରହିଛି। ମିନିମମ୍ ଯାହା ବି ଥିଲା ସେଇଗୁଡ଼ା ହିଁ ରହିଛି। କିଛି କିଛି ଆପଣମାନେ ତାକୁ ଯିଏ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଆପଣମାନେ ପର୍ଟିକୁଲାରଲି ସେଇ ପୋଷ୍ଟର ଡିଟେଲରେ ଚେକ୍ କରିନେବେ। ମୁଁ ଏଗୁଡ଼ା ହେଉଛି ଅନନେସେସରିଲି ଏଗୁଡ଼ା ପଢ଼ୁନାହିଁ, ଆପଣମାନେ ତାକୁ ଦେଖିନେବେ। ଯିଏ ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରିବେ ତାକୁ ଦେଖିନେବେ। ତାପରେ ନେକ୍ସଟ ରହୁଛି ଆପଣମାନଙ୍କର ମେନ୍ ଯେଉଁଟା ରହିଛି ଏକ୍ଜାମିନେସନ୍ ପ୍ୟାଟର୍ନ ଆଉ ଆପଣମାନଙ୍କର ସିଲାବସ୍ କ'ଣ ରହିବ, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି କେବଳ। ସେଇଟା ଦେଖନ୍ତୁ ତଳେ ରହିଛି, ଡିଟେଲ୍ସ ସିଲାବସ୍ ବି ରହିଛି ଏଇଠି। ଓଷ୍ଟେଟ୍ ରିଗାର୍ଡ଼ିଂ ଇନଫର୍ମେସନ୍ ଦେଇଛି, ତାକୁ ପଢ଼ି ନେବେ। ଯେଉଁମାନେ ଓଷ୍ଟେଟ୍ ଆପିୟର କରୁଛନ୍ତି ବା ଓଷ୍ଟେଟ୍ ଯେଉଁମାନେ କ୍ଲିୟର କରିଛନ୍ତି, ସେମାନଙ୍କ ପାଇଁ ଏଠି ମେନସନ୍ ରହିଛି। ନେକ୍ସଟ ଆପଣମାନଙ୍କର ଯେଉଁ ସିଲାବସ୍ ଆଉ ଏକ୍ଜାମ୍ ପ୍ୟାଟର୍ନ କଥା କହୁଛି, ସେଇଠି ଆପଣମାନେ ଦେଖନ୍ତୁ, ଏଠି ଆପଣମାନଙ୍କର ଏଇଠି ହିଁ ଆସିଯାଉଛି ମେନଲି। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆଉ ମେନ୍ ଯେଉଁଟା ତିନିଟା ଫେଜ୍ ଯେଉଁ ରହିଛି, ତିନିଟା ଯେଉଁଟାକି ଷ୍ଟେଜ୍ରେ ହେବ ମେନଲି। ତ ଯେଉଁଥିରେ କି ଆପଣମାନେ ଦେଖୁଛନ୍ତି ପ୍ରିଲିମିନାରୀ, ମେନ୍, ତାପରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍। ତ ଏଠି କ'ଣ କ'ଣ ହେବ, ପ୍ରିଲିମିନାରୀରେ କ'ଣ କ'ଣ ରହିବ ଏଠି ଦେଇଦେଇଛି। ପ୍ରଥମେ କ'ଣ କ'ଣ ସବଜେକ୍ଟସ୍ ରହିବ: ଜେନେରାଲ ଷ୍ଟଡିଜ୍, ଏରିଥମେଟିକ୍ ପଡ଼ିବ 10th ଷ୍ଟାଣ୍ଡାର୍ଡ଼ର 20ଟା କ୍ୱେଶ୍ଚିନ୍ 20 ମାର୍କ, ରିଜନିଂ ରହିବ 20 କ୍ୱେଶ୍ଚିନ୍ 20 ମାର୍କ, କମ୍ପ୍ୟୁଟର ବା ଇଣ୍ଟରନେଟ୍ ଆୱାରନେସ୍ 20 ମାର୍କ, ତାପରେ କରେଣ୍ଟ ଇଭେଣ୍ଟସ୍ ମାନେ କରେଣ୍ଟ ଆଫେୟାର 10 ମାର୍କ। ତ ଏଇଟା ହେଉଛି ଆପଣମାନଙ୍କର ଯେଉଁଟାକି ମେନ୍ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ ମେନଲି ତା ପାଇଁ ଏଇଟା। ନେକ୍ସଟ ତାପରେ ଯେଉଁମାନେ ପ୍ରିଲିମ୍ କ୍ଲିୟର କରୁଛନ୍ତି, ନେକ୍ସଟ ସେମାନେ ମେନ୍ ଦେବେ, ଯେଉଁଥିରେ କି ଆପଣମାନଙ୍କର ପୋଷ୍ଟ ଦେଖନ୍ତୁ PCM, CBZ, arts, Hindi, Sanskrit, Telugu, ଯାହା ବି ସବୁ ଟିଚରମାନଙ୍କ ପାଇଁ, ତାଙ୍କ ପାଇଁ ପର୍ଟିକୁଲାରଲି କେତେ କେତେ ମାର୍କସର, ସମସ୍ତଙ୍କର ମାର୍କସ ରହିଛି। ମିଡ଼ିୟମ୍ ହେଉଛି ଇଂଲିଶ ରହିଛି। ତ ଓଡ଼ିଆଟା ଓଡ଼ିଆରେ ଦେବେ, ଇଂଲିଶଟା ଇଂଲିଶରେ ରହିବ। ବାକି କାହା ପାଇଁ କ'ଣ, ଯେମିତି TGT PCM ପାଇଁ physics, chemistry, mathematics, pedagogy and evaluation। ତ ଏଗୁଡ଼ା ହେଉଛି ଆପଣମାନଙ୍କର 150 ମାର୍କସ୍। ଆଉ ଲେବୁଲ୍ କେଉଁ ଲେବୁଲ୍ର ପଡ଼ିବ କ୍ୱେଶ୍ଚିନ୍, ଗ୍ରାଜୁଏସନ୍, ମିଡ଼ିୟମ୍ ରହିବ ଇଂଲିଶ। ସେମିତି ସମସ୍ତଙ୍କ ପାଇଁ ନିଜ ନିଜର ଯେଉଁ ରହୁଛି ଏରିଆ, ସବଜେକ୍ଟ ଏରିଆ ଆଉ ପେଡାଗୋଜି ଇଭାଲୁଏସନ୍, ଏଇଗୁଡ଼ା ସବୁ ମିଶିକି ଆପଣମାନଙ୍କର ରହିବ ଏଠି 150 ମାର୍କସର। ତ ଏଇଠି ତାପରେ ନେକ୍ସଟ ଆପଣମାନଙ୍କର ଆସିଯାଉଛି ତାପରେ ଯେଉଁ ଡିଟେଲ୍ସ ଦେଇଛି ଆପଣମାନଙ୍କ ସିଲାବସ୍, ସେଇଟା ମୁଁ ଦେଖାଇ ଦେଉଛି, ତଳେ ଅଛି। ଏଗୁଡ଼ା ସବୁ ଡିଟେଲ୍ ଯଦି ଚାହୁଁଛନ୍ତି ପଢ଼ିବା ପାଇଁ, କ'ଣ କ'ଣ ରହିଛି, ଯାହା ଯାହା କେଉଁ କେଉଁ ସାର୍ଟିଫିକେଟ୍ ଦରକାର, ସବୁ କିଛି ଡିଟେଲ୍ସ ମେନସନ୍ ହେଇଛି। ବହୁତ ପାଖାପାଖି 49 to 50 page ରହିଛି। ତ ଯେଉଁଗୁଡ଼ା ଚାହୁଁଛନ୍ତି ଇମ୍ପୋର୍ଟାଣ୍ଟ, ସେଗୁଡ଼ାକୁ ପଢ଼ି ନେବେ। ମୁଁ ଏବେ ଡାଇରେକ୍ଟଲି ଆପଣମାନଙ୍କୁ ସିଲାବସ୍ ଦେଖାଇ ଦେଉଛି। ସିଲାବସ୍ ଆପଣମାନଙ୍କର ରହିଛି ପୁରା ଏଣ୍ଡରେ, ଏଇଠି ଆସିଯିବ ଆପଣମାନଙ୍କର ସିଲାବସ୍। ତ ସିଲାବସ୍ ଦେଖନ୍ତୁ, ଏଇଠି ସବୁକିଛି ସିଲାବସ୍ ରହିଛି ତଳେ। ମୁଁ ସେୟାର କରିଦେବି ଟେଲିଗ୍ରାମରେ, ଆପଣମାନେ ସିଲାବସ୍କୁ ଦେଖିକି ସେଇ ହିସାବରେ ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, because already ଦେଖୁଛନ୍ତି ଷ୍ଟାର୍ଟିଂ ଡେଟ୍ ଆଉ କେବେରୁ ଆପ୍ଲାଏ ହେଉଛି, କ୍ଲୋଜିଂ ଡେଟ୍ ଦେଖୁଛନ୍ତି, ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ଅଲରେଡ଼ି ପିଲାମାନେ ପ୍ରିପେୟାର କରୁଛନ୍ତି। ଆଣ୍ଡ ଆଉ ଖାଲି ଯାହା ଚେଞ୍ଜ କରିଛି ପ୍ରିଲିମ୍, ମେନ୍, ଏଇଗୁଡ଼ା ଆପଣମାନଙ୍କୁ କ୍ଲିୟର କରିବାର ଅଛି। ଦେନ୍ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ତ ଏତିକି ରହୁଥିଲା ଇନଫର୍ମେସନ୍। ଆଉ ଯାହା ବି ରହିଛି ଆପଣମାନେ ଡିଟେଲ୍ସରେ ଟିକେ ଟିକେ ଖାଲି ପଢ଼ି ନେବେ। ଯାହାର ଯେଉଁଟା କନଫ୍ୟୁଜନ୍ ରହୁଛି, କମେଣ୍ଟ ସେକ୍ସନରେ ବି ପଚାରି ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.